ଦୁଇଦିନିଆ ମେଗା ଅକ୍ସନ 2022 ଆଇପିଏଲ୍ ସିଜନ୍ ପାଇଁ 590 ଖେଳାଳି ତାଲିକାଭୁକ୍ତ ହୋଇଛନ୍ତି। 590 କ୍ରିକେଟରଙ୍କ ମଧ୍ୟରୁ 298 କ୍ୟାପଡ୍ ଏବଂ 355 ଜଣ ଅନକ୍ୟାପଡ୍ ଖେଳାଳି ରହିଛନ୍ତି। କ୍ରିକେଟ ଫ୍ୟାନ୍, ଖେଳାଳି ଏବଂ 10ଟି ଯାକ ଆଇପିଏଲ୍ ଦଳକୁ ଏହି ମେଗା ଅକ୍ସନର ଅପେକ୍ଷା ରହିଛି। ଆଜି ଏବଂ ଆସନ୍ତାକାଲି ଏହି ନିଲାମୀ ପ୍ରକ୍ରିୟା ବେଙ୍ଗାଲୁରୁର ହୋଟେଲ ଆଇଟିସିରେ ହେବ। ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ ନିଲାମ। ଆଇପିଏଲ୍ରେ ଏହା 15ତମ ତଥା ମେଗା ଅକ୍ସନର ପଞ୍ଚମ ପାଳି। ଶେଷ ଥର ପାଇଁ 2018ରେ ମେଗା ଅକ୍ସନ ହୋଇଥିଲା। ମେଗା ନିଲାମରେ ଥିବା 590 ଜଣ ଖେଳାଳିଙ୍କ ମଧ୍ୟରୁ 370 ଜଣ ଭାରତୀୟ ଏବଂ 220 ଜଣ ବିଦେଶୀ ଖେଳାଳି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆଠଟି ଆଇପିଏଲ୍ ଟିମ୍ 30 ଜଣ ଖେଳାଳିଙ୍କୁ ନିଜ ପାଖରେ ରଖିଛନ୍ତି। ଦୁଇ ନୂଆ ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ତିନି ଜଣ ଲେଖାଏଁ ଖେଳାଳିଙ୍କ ସହିତ ଚୁକ୍ତି କରିସାରିଛନ୍ତି। ନିଲାମର ଶେଷରେ ପ୍ରତ୍ୟେକ ଦଳ ପାଖରେ ଅତିକମରେ 18 ଏବଂ ସର୍ବାଧିକ 25 ଜଣ ଖେଳାଳି ରହିପାରିବେ। ଏଥିପାଇଁ ପ୍ରତ୍ୟେକ ଦଳ ସର୍ବାଧିକ 90 କୋଟି ଏବଂ ସର୍ବନିମ୍ନ 67.5 କୋଟି ଟଙ୍କା ବିନିଯୋଗ କରିପାରିବେ। ଆଇପିଏଲ୍ର ପ୍ରତ୍ୟେକ ଦଳ ନିକଟରେ ସର୍ବାଧିକ ଆଠ ଜଣ ବିଦେଶୀ ଖେଳାଳି ରହିପାରିବେ ବୋଲି ନିୟମ ରହିଛି। ଶନିବାର କେବଳ 161 ଜଣ ଖେଳାଳିଙ୍କ ପାଇଁ ନିଲାମ ହେବା ନେଇ ସୂଚନା ରହିଛି। ପ୍ରତି ଖେଳାଳିଙ୍କ ସର୍ବନିମ୍ନ ବେସ୍ ମୂଲ୍ୟ 20 ଲକ୍ଷ, ସର୍ବାଧିକ ବେସ୍ ମୂଲ୍ୟ 2 କୋଟି ଟଙ୍କା ରହିଛି। ଏହି ନିଲାମୀରେ ଆଫଗାନିସ୍ତାନର 17 ବର୍ଷୀୟ ବାମହାତୀ ସ୍ପିନର ନୁର ଅହମ୍ମଦ ସବୁଠାରୁ କମ୍ ବୟସ୍କ ଖେଳାଳି ଭାବରେ ତାଲିକାଭୁକ୍ତ ହୋଇଛନ୍ତି। ସେପଟେ ଏଥର ଆଇପିଏଲ୍ ଅକ୍ସନରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ। ଶୁଭ୍ରାଂଶୁ ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଅଟନ୍ତି। ଅଭିଷେକ 2008ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳି ସାରିଛନ୍ତି। ଏବେ ସେ ଓଡ଼ିଶା ପାଇଁ ରଣଜୀ ଖେଳୁଛନ୍ତି। ଦୁଇ ଜଣଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରହିଛି। ଓଡ଼ିଶାରୁ ମୋଟ ପାଞ୍ଚ ଜଣ ଖେଳାଳି ନିଲାମୀ ପାଇଁ ନାଁ ରେଜିଷ୍ଟ୍ରେସନ କରିଥିଲେ। ହେଲେ ଶୁଭ୍ରାଂଶୁ ଏବଂ ଅଭିଷେକକୁ ନିଲାମୀରେ ସାମିଲ କରାଯିବ ବୋଲି ବିସିସିଆଇ ପକ୍ଷରୁ ଲିଷ୍ଟ ଜାରି କରାଯାଇଥିଲା।